अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ନେ ଖା।
କିନ୍ତୁ ମାଇଁ, ଏଥିରେ ତ ତେଲ ହଳଦୀ ନ ପଡ଼ିଥିଲା ଭଳିଆ ଦିଶୁଛି।
ହଁ, ହବିଷ ଖାଇବା ବିନା ତେଲ, ବିନା ହଳଦୀ ଆଉ ବିନା ପିଆଜ ରସୁଣ ତିଆରି ହେଇଛି।
କିନ୍ତୁ ବିନା ତେଲ ହଳଦୀ, ବିନା ପିଆଜ ରସୁଣର ଅବଢ଼ା ଖାଇବା?
କାହିଁକି ନା ତୁ ବିଧବା, ଆଉ ବିଧବା ମାନଙ୍କ ପାଇଁ ପାଟି ସୁଆଦ ବନ୍ଦ। ଆଜିଠୁ ତତେ ଏଇ ଖାଇବା ଖାଇବା ପାଇଁ ପଡ଼ିବ, ବିନା ତେଲ, ବିନା ହଳଦୀ, ବିନା ପିଆଜ ରସୁଣର ଖାଇବା। ତୁ ବିଧବା ଖୁସି, ତେଣୁ 56 ଭୋଗ ରାନ୍ଧିକି ତତେ ଦେଇ ହବନି। ଶୁଣୁ, ଏମିତି ରାଧାକୁ ବାଧା ଲାଗିଲା ଭଳିଆ ଆଖିରୁ ଲୁହ ଗଡ଼େଇବା କିଛି ଦରକାର ନାହିଁ। ଚୁପଚାପ ଆକୁ ଖାଇନେ, ନହେଲେ ଭୋକରେ ମର।
ତମେ ଏଇଟା ଖାଇବ ଖୁସି ଦିଦି? ତମେ ଏସବୁ କିଛି ବି ଖାଇବନି ଖୁସି ଦିଦି? ଦିଦି, ତମେ ତ ଜାଣିଛ ମାମା ତ ସବୁବେଳେ ସେମିତି, ହେଲେ ତମେ ତାଙ୍କ କଥା ଧରନି। ନିଅ, ଖାଇଦିଅ।
ରିଷି, ମୁଁ ଏସବୁ ଖାଇବିନି, ତୁ ଏଇଟା ନେଇକି ଗଲୁ।
ମୁଁ ଜାଣିଛି ଖୁସି ଦିଦି, ଏଇଟା ହେଲା ତମର ଫେଭରାଇଟ୍ ଡିଶ୍। ପ୍ଲିଜ୍ ଟିକେ ତ ଖାଅ।
ରିଷି, ମୋ କଥା ମାନେ ନା, ମୁଁ ଖାଇବିନି ଏଗୁଡ଼ା, ତୁ ନେଇଯା।
ନାଇଁ, ତମକୁ ଖାଇବାକୁ ପଡ଼ିବ ଖୁସି ଦିଦି, ମୋ ପାଇଁ ଖାଇବାକୁ ପଡ଼ିବ।
କହିଲି ନା ରିଷି, ମୁଁ ଖାଇବିନି।
ତମେ ଖାଅ, ତମକୁ କେହି ବି ଦେଖିବେନି। ପ୍ଲିଜ୍ ଖୁସି ଦିଦି, ଟିକେ ତ ଖାଅ। ରୁହ, ମୁଁ ତମକୁ ଖୁଆଇ ଦଉଛି।
ରିଷି, ମୋ କଥା ମାନେ।
ତମେ ଖାଇବ, ଖାଇବ, ଖାଇବ।
ନାଇଁ ରିଷି, ନାଇଁ, ମନା କଲି ନା।
ଖାଇବ ନାଇଁ।
ରିଷି, ମୁଁ କହିଲି ନା ଖାଇବିନି ବୋଲି, କାହିଁକି ମୋତେ ଏମିତି ବାଧ୍ୟ କରୁଛୁ କହିଲୁ? ଏଗୁଡ଼ା ସବୁ ନେଇକି ଯା, ଯା।
ମାମା, ଜଲ୍ଦି ଖାଇବା ଆଣ, ବହୁତ ଜୋରରେ ଭୋକ ଲାଗିଲାଣି।
ହଁ, ନଉଛି।
ନେ, ଏଇ ଡିଶଟା ମୁଁ ଖାସ କରି ତୋରି ପାଇଁ ତିଆରି କରିଛି। ଟେଷ୍ଟ କରି କହିଲୁ କେମିତି ହେଇଛି।
ଭଲ ତ ହେଇଛି, କିନ୍ତୁ ଏଥିରେ ଆଉ ଟିକେ ପାନମଧୁରୀ ଆଉ ଗୋଲମରିଚ ଗୁଣ୍ଡ ପକା, ତାହେଲେ ଏଇଟା ଆହୁରି ଭଲ ଲାଗିବ।
ଦେଖିଲ ତ ମାମା, ତମ ଗେହ୍ଲା ପୁଅର କେମିତି ଆଡଭାଇସ୍ ଦବା ଷ୍ଟାର୍ଟ ହେଇଗଲା। ମାମା, ତମେ ହସୁଛ କଣ ଯେ? ମୁଁ କେତେ ଖୁସିରେ, କେତେ ପ୍ୟାର ସେ ମୋ ଭାଇ ପାଇଁ ବନେଇକି ଆଣିଥିଲି ଖାଇବା। ସେ ଖାଇଲେ ଟିକେ ମୋର ପ୍ରଶଂସା କରିବ, ହେଲେ ମହାଶୟଙ୍କୁ ଦେଖ, ପ୍ରଶଂସା କରିବା ତ ଦୂରର କଥା, ସେ ଆହୁରି ମୋର ବୁରାଇ କରୁଛି। ମହାଶୟ ସାର୍, ଆପଣଙ୍କର ଖାଇବା କିଛି ବି ଦରକାର ନାହିଁ, ମୁଁ ଏଇଟା ନେଇଯାଉଛି।
ହଁ, ନବାର ଅଛି ଯଦି ନେଇଯା।
ଏମିତି ଖାଇବା ଖାଇକି ପେଟ ଖରାପ କରିବାଠୁ ଭଲ ନ ଖାଇବା।
କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ମୁଁ ଯୋଉ ଖାଇବା ତିଆରି କରିଛି ତାକୁ ଖାଇଲେ ପେଟ ଖରାପ ହବ? ହଁ, ପେଟ ଖରାପ ହବ।
ଆଚ୍ଛା ହଉ ହଉ, ଠିକ ଅଛି ଦେ। ଏତେ କହିଲୁଣୁ ଯଦି ଟିକେ ଖାଇକି ଟେଷ୍ଟ କରିନେବା।
ନେ।
ଟେଷ୍ଟି, ବହୁତ ଭଲ ହେଇଛି। ଯାହା କହ ଦିଦି, ତୋ ବାହାଘରର ଏତେ ଦିନ ପରେ ମୁଁ ତୋତେ ଆଜି ଏତେ ଖୁସିରେ ଦେଖିଲି। ତୋ ବାହାଘର ଦିନ ତୁ ଯେମିତି ଖୁସିରେ ଦେଖାଯାଉଥିଲୁ ଠିକ୍ ସେଇଭଳି ତୁ ସବୁବେଳେ ଏମିତି ଖୁସିରେ ଥା ନାନୀ। ତୁ ଏମିତି ହସିଲେ ବହୁତ ଭଲ ଲାଗୁ।
ହଁ, ମୁଁ ବି ଏଣିକି ମୋର ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ମୋତେ ମୋର ପୁରୁଣାର ସବୁ କିଛିକୁ ଭୁଲି ଯିବାକୁ ପଡ଼ିବ, କାରଣ ଜଣା ନାହିଁ କାହିଁକି ରାଘବଙ୍କ ସହିତ ମୁଁ କମ୍ଫର୍ଟେବଲି ବଞ୍ଚିପାରିବି ସେ କଥା ମୁଁ ଭାବିପାରୁନି।
ସତ କଥା କୀର୍ତ୍ତି, ରାଘବ ଆମର ଜମା ବି ଖରାପ ପିଲା ନୁହଁ, ବହୁତ ଭଲ ପିଲା। ତା ଛଡ଼ା ସ୍ୱାମୀ ସ୍ତ୍ରୀ ମିଶିକି ସ୍ୱାମୀ ଘରେ ରହିଲେ ସ୍ତ୍ରୀକୁ ବହୁତ ଖୁସି ଲାଗେ। ଠିକ କଥା କହିଲି ନା? କୀର୍ତ୍ତି, କଣ ହେଲା? ଆରେ କୀର୍ତ୍ତି, ମୋ କଥା ଶୁଣ। ଆରେ ପଳେଇଗଲୁ କାହିଁକି କୀର୍ତ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।